ଦୋକାନ ଆଜବେଷ୍ଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ଲୁଗା ଚୋରି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନିମାପଡା ଚାରିଛକ ଥାନା ଅନ୍ତର୍ଗତ ଗୋପ ବଜାରର କଥା, ଯେଉଁଠିକି ଅଭିଯୋଗ ଜଣାପଡ଼ିଛି ଯେ ଜଣେ ଲୁଗା ଦୋକାନୀ ଗତ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ, କିନ୍ତୁ ଆଜି ସକାଳୁ ଦୋକାନ ଖୋଲିଲା ବେଳକୁ ଦୋକାନରେ ନାହିଁ ନାମୀ ଦାମୀ କମ୍ପାନୀର ଲୁଗାପଟା। ଚୋରି ହୋଇଥିବା ଜିନିଷର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ବ୍ୟବସାୟୀ ରଞ୍ଜନ କୁମାର ନାୟକ ଚାରିଛକ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବାର ଦେଖିବାକୁ ମିଳିଛି। ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଦ ଗଣତନ୍ତ୍ର ଓଡ଼ିଶା।